ଆଡଭାନ୍ସ ବୁକିଂରେ କୋଟି କୋଟି ଟଙ୍କାର କଲେକ୍ସନ କରୁଛି ଆଲଫା। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ବହୁ ପ୍ରତୀକ୍ଷିତ spy action film Alpha release ପୂର୍ବରୁ ହିଁ ବକ୍ସ ଅଫିସରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ରିଲିଜ୍ ପୂର୍ବରୁ ଫିଲ୍ମଟି କେତେ କୋଟି ଟଙ୍କାର ବ୍ୟବସାୟ କରିଛି ଏବଂ ରିଲିଜ୍ ପ୍ରଥମ ଦିନରେ କେତେ ଆୟ କରିବାର ଆଶା କରାଯାଉଛି, ସେ ନେଇ ପ୍ରକାଶିତ ରିପୋର୍ଟରେ ଦିଆଯାଇଛି ତଥ୍ୟ। ବଲିଉଡ ଅଭିନେତ୍ରୀ ଆଲିଆ ଭଟ୍ଟଙ୍କ ବହୁ ପ୍ରତୀକ୍ଷିତ ସ୍ପାଇ ଆକ୍ସନ ଫିଲ୍ମ ଆଲଫା ରିଲିଜ୍ ପୂର୍ବରୁ ହିଁ ବକ୍ସ ଅଫିସରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ୱାଇଆର୍ଏଫ୍ ସ୍ପାଇ ୟୁନିଭର୍ସରେ ପ୍ରଥମ ମହିଳା କେନ୍ଦ୍ରିକ ଫିଲ୍ମକୁ ଦର୍ଶକଙ୍କ ଜବରଦସ୍ତ ସମର୍ଥନ ମିଳୁଥିବା ବେଳେ ଆଡଭାନ୍ସ ବୁକିଂରେ ମଧ୍ୟ ଏହା ଦମଦାର ପ୍ରଦର୍ଶନ କରିଛି। ତେବେ ରିଲିଜ୍ ପୂର୍ବରୁ ଫିଲ୍ମଟି କେତେ କୋଟି ଟଙ୍କାର ବ୍ୟବସାୟ କରିଛି ଏବଂ ରିଲିଜ୍ର ପ୍ରଥମ ଦିନରେ କେତେ ଆୟ କରିବାର ଆଶା କରାଯାଉଛି, ସେ ନେଇ ପ୍ରକାଶିତ ରିପୋର୍ଟରେ ଦିଆଯାଇଛି ତଥ୍ୟ। ଆଲଫାର ମୁକ୍ତିକୁ ନେଇ ପ୍ରଶଂସକମାନେ ଅତ୍ୟନ୍ତ ଉତ୍ସାହର ସହ ଅପେକ୍ଷା କରୁଛନ୍ତି। ଏହା ସହ ଫିଲ୍ମର ପ୍ରି ଟିକେଟ୍ ବିକ୍ରି ମଧ୍ୟ ଜୋରଦାର ଚାଲିଛି। ପ୍ରାରମ୍ଭିକ ଆଡଭାନ୍ସ ବୁକିଂ ଆକଳନ ଅନୁସାରେ ଆଲଫା ଭାରତରେ 10,293ଟି ହିନ୍ଦୀ ଶୋ ପାଇଁ ପ୍ରଥମ ଦିନର ଆଡଭାନ୍ସ ବୁକିଂରେ 41.6 ଲକ୍ଷ ଟଙ୍କାର ଟିକେଟ୍ ବିକ୍ରି କରିଛି। ସେପରି ବ୍ଲକ୍ କରାଯାଇଥିବା ସିଟ୍ଗୁଡ଼ିକୁ ମିଶାଇଲେ ଫିଲ୍ମର ପ୍ରଥମ ଦିନର ଆଡଭାନ୍ସ ବୁକିଂ ଆୟ ବର୍ତ୍ତମାନ 1 କୋଟି 52 ଲକ୍ଷ ଟଙ୍କାରେ ପହଞ୍ଚିଛି। ମହାରାଷ୍ଟ୍ରରେ ପ୍ରି ଟିକେଟ୍ ବିକ୍ରିରେ ଫିଲ୍ମକୁ ସବୁଠାରୁ ଭଲ ପ୍ରତିକ୍ରିୟା ମିଳିଛି। ସେଠାରେ ବ୍ଲକ୍ କରାଯାଇଥିବା ସିଟ୍ଗୁଡ଼ିକୁ ମିଶାଇ ଫିଲ୍ମଟି 34,76,000 ଟଙ୍କାର ଆଡଭାନ୍ସ ବୁକିଂ ହୋଇଛି। ଏହାପରେ ଦିଲ୍ଲୀରେ 34,35,000 ଟଙ୍କାର ଆଡଭାନ୍ସ ବୁକିଂ ହୋଇଛି। ତେବେ ବର୍ତ୍ତମାନର ଟ୍ରେଣ୍ଡ ଏବଂ ପ୍ରାରମ୍ଭିକ ଆକଳନ ଅନୁସାରେ ଆଲଫା ଭାରତୀୟ ବକ୍ସ ଅଫିସରେ ପ୍ରଥମ ଦିନ 7ରୁ 8 କୋଟି ଟଙ୍କା ଆୟ କରିପାରେ ବୋଲି ଆଶା କରାଯାଉଛି। ଯଦିଓ କୌଣସି ଫ୍ରାଞ୍ଚାଇଜ୍ ଫିଲ୍ମ ପାଇଁ ଏହାକୁ ବିଶେଷ ଓପନିଂ ବୋଲି କୁହାଯାଇପାରିବ ନାହିଁ, ତଥାପି ସ୍ପଟ୍ ବୁକିଂ ମାଧ୍ୟମରେ ଆୟ ବଢ଼ିବାର ସୁଯୋଗ ମଧ୍ୟ ରହିଛି। ସେପରି ଯଦି ଫିଲ୍ମଟିକୁ ସକାରାତ୍ମକ ୱାର୍ଡ ଅଫ୍ ମାଉଥ୍ ମିଳେ, ତେବେ ପ୍ରଥମ ଦିନର କଲେକ୍ସନରେ ଆହୁରି ବୃଦ୍ଧି ହେବାର ସମ୍ଭାବନା ରହିଛି। ଏବେ ଦେଖିବାକୁ ବାକି ରହିଲା, ଫିଲ୍ମଟି ପ୍ରଥମ ଦିନରେ ଡବଲ ଡିଜିଟ୍ ଓପନିଂ କରିପାରିବ କି ନାହିଁ। ଆଲଫା ୱାଇଆର୍ଏଫ୍ ସ୍ପାଇ ୟୁନିଭର୍ସର ପ୍ରଥମ ଏପରି ଆକ୍ସନ ଫିଲ୍ମ, ଯେଉଁଥିରେ ମୁଖ୍ୟ ଭୂମିକାରେ ଦୁଇ ଦୁଇଟି ଅଭିନେତ୍ରୀ ରହିଛନ୍ତି। ଦୁଇ ଅଭିନେତ୍ରୀ ଶର୍ବରୀ ୱାଘ ଓ ଆଲିଆ ଭଟ୍ଟଙ୍କ ଭରପୁର ଆକ୍ସନ ଏଥିରେ ଦେଖିବାକୁ ପାଇବେ ଦର୍ଶକ। ତେବେ ଜାଣିବାକୁ ବାକି ରହିଲା, ଆଲଫା ବକ୍ସ ଅଫିସରେ କେମିତି ପ୍ରଦର୍ଶନ କରିପାରୁଛି। ବ୍ୟୁରୋ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।